ରୋଷେଇ କରିବା ଏକ କଳା, ଆଉ ଏହି କଳାକୁ ସମସ୍ତେ ଶିଖିପାରନ୍ତି ନାହିଁ। କେହି କେହି ବହୁତ ଭଲ ରୋଷେଇ କରିପାରୁଥିବା ବେଳେ ଆଉ ଜଣେ ଜଣେ ଭଲ ରୋଷେଇ କରିପାରନ୍ତିନି। ସାଧାରଣତଃ ମା ମାନେ ବା ଘରର ମହିଳାମାନେ ଘରେ ରୋଷେଇ କରିଥାନ୍ତି ଓ ପୁରୁଷ ଲୋକମାନେ ପରିବାର ଚଳିବା ପାଇଁ ରୋଜଗାର କରନ୍ତି ଓ ବେଳେବେଳେ ଘରେ ମା ମାନଙ୍କୁ ରୋଷେଇ କରିବାରେ ସାହାଯ୍ୟ କରନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ଗାଁର କଥା କହିବୁ, ଯେଉଁ ଗାଁରେ ମହିଳାମାନେ ନୁହେଁ ବରଂ ପୁରୁଷମାନେ ରୋଷେଇ କରନ୍ତି। ତାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ସବୁଦିନ ଏହି ଗାଁରେ ପୁରୁଷମାନେ ରୋଷେଇ କରନ୍ତି। ଆଉ ଏହି ଗାଁର ପୁରୁଷମାନଙ୍କ ରୋଷେଇ ପାଇଁ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହି ଗାଁର ନାଁ ହେଉଛି କଲାୟୁର, ଯାହା ତାମିଲନାଡୁର ରାମନାଥପୁରମ ଜିଲ୍ଲାରେ ରହିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଗାଁରେ ପୁରୁଷମାନେ ସ୍ୱାଦିଷ୍ଟ ରୋଷେଇ କରିବାର କୌଶଳ ଜାଣିଛନ୍ତି, ଆଉ ସେଥିପାଇଁ ଏହାକୁ ରୋଷେଇଆଙ୍କ ଗାଁ ବୋଲି କୁହାଯାଏ। ଏବଂ ଆଉ ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁରେ ଭାରତର 200 ଶ୍ରେଷ୍ଠ ବେଷ୍ଟ ମେଲ୍ କୁକର୍ସ ମାନଙ୍କ ଘର ରହିଛି। ତେବେ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 500 ବର୍ଷ ପୂର୍ବେ ରେଡିଆର ଜାତିର ଲୋକ ଏଠାରେ ବାସ କରୁଥିଲେ, ଯେଉଁମାନେ ସମାଜରେ ଉପର ଶ୍ରେଣୀରେ ରହୁଥିଲେ ଓ ଏମାନେ ବ୍ୟବସାୟ ମଧ୍ୟ କରୁଥିଲେ, ଯାହାଫଳରେ ସେମାନେ ସେଠାରେ ଥିବା ବନିଆର ଲୋକଙ୍କୁ ରୋଷେଇ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ଚାଷ କାର୍ଯ୍ୟ କରୁଥିଲେ। ହେଲେ ଚାଷରେ ସେମାନେ ଏତେ ଲାଭ ପାଉନଥିଲେ, ଯାହାଫଳରେ ରୋଷେଇରେ ଆଗ୍ରହ ଦେଖାଇଲେ। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ଏମାନଙ୍କର ରୋଷେଇ ପ୍ରଥା। ତେବେ ସେମାନେ ରୋଷେଇ କରିବାରେ ଏକ୍ସପର୍ଟ ଥିବାରୁ ଅନେକ ଭଲ ଭଲ ଖାଦ୍ୟ ତିଆରି କରିବାର ଅନେକ କୌଶଳ ମଧ୍ୟ ଜାଣିସାରିଥିଲେ। ଆଉ ଏବେ ଏହି କଲାୟୁର ରୋଷେଇଆମାନେ ଭଲ ରୋଷେଇ କରୁଥିବାରୁ ପ୍ରାୟ 6 ମାସ ଦକ୍ଷିଣ ଭାରତ ଯାତ୍ରା କରନ୍ତି ଓ ସେଠାରେ ବିଭିନ୍ନ ମେଳା ସମାରୋହରେ ରୋଷେଇ କରି ଲୋକଙ୍କ ମନ ଜିତିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।